ଆମର ଲଘୁଚାପ ଜନିତ ଅଦିନିଆ ଯେଉଁ ଲଗାଣ ବର୍ଷା ଫଳରେ ଧାନ ଫସଲ, ବିରି, ମୁଗ ଏବଂ ପନିପରିବା ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେ ବାବଦରେ ଚାଷୀ ଦରଦୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି, 72 ଘଣ୍ଟା ଭିତରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ଭାବରେ ଆକଳନ କରିକି ଫସଲ ଯେଉଁ କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ଗଞ୍ଜାମ ଜିଲ୍ଲାର ଏ ଯେଉଁ ଗାଁର ଚାଷୀ ତାଙ୍କର ଫସଲ ନଷ୍ଟ ହୋଇଯାଇଥିବାର ସେ ମ୍ରିୟମାଣ ହେଇକି, ସେ ହତାଶ ହେଇକି ସେ, ଏହା ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଆଜି କହିବାକୁ ଚାହୁଁଛି ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶାର ଚାଷୀ ସମାଜକୁ ଯେ ଏ ହେଉଛି ମୋହନ ମାଝୀ ସରକାର, ବିଜେପି ସରକାର। ଇଏ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ଚାଷୀମାନେ ମ୍ରିୟମାଣ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଜେପି ମୋହନ ମାଝୀ ସରକାର ଚାଷୀମାନଙ୍କର ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣ କରିବ। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତ ପ୍ରକାର କୃଷି କଲ୍ୟାଣକାରୀ ଯୋଜନାମାନ କରିବ।
ଯେତେ ବି ଯାହା କହିଲେ ସମସ୍ତ ଜିନିଷ ଫିକା ପଡ଼ିଯିବ। ତେଣୁ ସେ ଗତକାଲି ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଆଜି ଆମର Medical Assessment Camp for CWSN ଛୁଆମାନଙ୍କର କ୍ୟାମ୍ପ ଚାଲିଛି। ଆଉ ଏଇ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ ସେ ଏଇଟା ହେଉଛି। ଆଉ ଆମର ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ଡକ୍ଟର ଆସିଛନ୍ତି, କାନପୁରରୁ ଆସିଛନ୍ତି, ଆମର ବଲାଙ୍ଗୀର ଆରୁ ଆସିଛନ୍ତି, ଆଉ ଆମର ଭୁବନେଶ୍ୱରରୁ ଆସିଛନ୍ତି। ଆଉ ଆମର CWSS ଯେମିତିକି ହିୟରିଂ ଛୁଆମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ହିୟରିଂ ଚେକ୍ କରାହେଉଛି ଆଉ ହିୟରିଂ କିଟ୍ ଦିଆହେଉଛି।
आज हमारे पदमपुर ब्लॉक में एक असेसमेंट कैंप हुआ है चिल्ड्रन विद स्पेशल नीड्स का। तो इसमें क्या है कि सर, हम इनको परीक्षण करते हैं सर, और उसी दौरान हम इनको असेसमेंट करते हैं ताकि इनको आगामी आगे कौन सी चीज़ दे पाएंगे, जैसे कि wheel chair, tricycle, CP chair है, हियरिंग एड है, कैलिपर है, प्रोस्थेसिस ऑर्थोसिस है। तो आज जो है असेसमेंट कैंप हुआ था।
ଆଜି ଆମେ ଏଠି ପଦମପୁର ଏଜୁକେସନ୍ ଅଫିସ୍, ବ୍ଲକ ଏଜୁକେସନ୍ ଅଫିସରେ ବ୍ଲକ ସ୍ତରୀୟ ଆସେସମେଣ୍ଟ କମ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁମାନେ ଭିନ୍ନକ୍ଷମ ଛୁଆମାନେ ଅଛନ୍ତି, HI, OH, ଯେତେ ଭିନ୍ନକ୍ଷମ ଛୁଆ ଅଛନ୍ତି, ତାଙ୍କୁ ଆସେସମେଣ୍ଟ କରିବା ପାଇଁ ଆଉ ସାମାନ ହିୟରିଂ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆସିଥିଲୁ। ସମସ୍ତଙ୍କର ଚେକଅପ୍ ହେଲା ଆଉ 22ଟା ଛୁଆକୁ 44ଟା ହିୟରିଂ ଏଡ୍ସ ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ସ୍ୱର୍ଗତ ମନମୋହନ ସିଂ ଦେଶର 13ତମ ପ୍ରଧାନମନ୍ତ୍ରୀ ଥିଲେ ଏବଂ 90 ଦଶକରେ ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯେତେବେଳେ ଦେଶର ଅର୍ଥମନ୍ତ୍ରୀ ଥିଲେ, ଆପଣ ଦେଖିଥିବେ ସେ ସମୟରେ ଅର୍ଥନୀତି ସମ୍ପୂର୍ଣ୍ଣ ତଳ ସ୍ତରକୁ ଚାଲି ଯାଇଥାଏ। ଯେଉଁ ଉଦାରୀକରଣ ଏବଂ ଜାତୀୟକରଣକୁ କାର୍ଯ୍ୟକାରୀ କରି ସେ ଦେଶର ଅର୍ଥନୀତିକୁ ଜିଡିପିର ଗ୍ରୋଥ ଶତକଡ଼ା 90 ଭାଗରେ 9 ଭାଗରେ ପହଞ୍ଚାଇବାରେ ତାଙ୍କର ଭୂମିକା ସର୍ବଶ୍ରେଷ୍ଠ ଥିଲା। ଏବଂ ଦେଖିବେ ତାଙ୍କ ସମୟରେ ମଧ୍ୟ ଆପଣ ଦେଖିଥିବେ IIT, ସର୍ବାଧିକ 8ଟି IIT ମଧ୍ୟ ସ୍ଥାପନ ହେବା ସହିତ ଆତଙ୍କବାଦୀ ନିପାତରେ ମଧ୍ୟ ସ୍ୱତନ୍ତ୍ର ଭୂମିକା ଥିଲା ଏବଂ ପୁଞ୍ଜିପତିମାନଙ୍କୁ, ବିଦେଶର ପୁଞ୍ଜିପତିମାନଙ୍କୁ ଦେଶର ନିୟମକୁ କୋହଳ କରି ତାଙ୍କର ନିବେଶ କରିବାରେ ଯେଉଁ ଯୋଜନା କରିଥିଲେ, ତାହା ଫଳ ଆଜି ଆପଣମାନେ ଦେଶବାସୀ ବୁଝିଛନ୍ତି। ଏବଂ ତାଙ୍କର ଅର୍ଥନୀତି ଏତେ ସୁଦୃଢ଼ ପରିଚାଳନା କରିଥିଲେ, ଯାହା ଆଗାମୀ 2050 ପର୍ଯ୍ୟନ୍ତ ମଧ୍ୟ ଦେଶବାସୀ ତାର ଯୋଜନା ସୁଫଳ ପାଉଥିବେ। ନରେଗାଠୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷା ଆଇନଠୁ ଆରମ୍ଭ କରି, RTI ଆଇନଠୁ ଆରମ୍ଭ କରି କୌଣସି ବ୍ୟକ୍ତି ଆପଣ ଦେଖିଥିବେ ସେ ସମୟରେ ଗୋଟେ ବେଳା ଖାଇବାକୁ ପାଉଥିଲେ, ଗୋଟେ ବେଳା ଖାଇବାକୁ ପାଉନଥିଲେ। ସେଭଳି ମହାନ ବ୍ୟକ୍ତିତ୍ୱଙ୍କର ଦୃଢ଼ କାର୍ଯ୍ୟଦକ୍ଷତା ଆପଣ ଖାଦ୍ୟ ଶସ୍ୟ ଯୋଜନା ଆଇନ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଖାଇବାକୁ ଆଜି ପାଉଛନ୍ତି ଯେଉଁ ଯୋଜନା।
ବର୍ତ୍ତମାନ ସରକାର ଚାହୁଁଥିଲେ ତାକୁ ବନ୍ଦ କରିଦେବାକୁ, ତାକୁ କେହି ବନ୍ଦ କରିପାରିଲେ ନାହିଁ। ସ୍ୱତନ୍ତ୍ର ଦିଗ୍ଦର୍ଶକ ଏବଂ ଦେଶର ଅର୍ଥନୀତିକୁ ଆଗରେ ପହଞ୍ଚେଇବାରେ ଏବଂ ଦେଶକୁ ଆଗକୁ ନେବାରେ ତାଙ୍କର ଗୋଟେ 24 ଘଣ୍ଟା ସେ ସମୟ ଦଉଥିଲେ, ଦେଶ କିଭଳି ଆଗକୁ ଯିବ। ସେଭଳି ବ୍ୟକ୍ତିଙ୍କୁ ସମଗ୍ର ଓଡ଼ିଶା, ଭାରତ ଆଜି ହରେଇ ନିଶ୍ଚିନ୍ତ କଂଗ୍ରେସ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେବା ସହିତ ଭାରତବର୍ଷ ଜଣେ ସୁନା ହୀରା ହରେଇଲା ଏବଂ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏଭଳି ବ୍ୟକ୍ତିତ୍ୱ ମାନେ ଆମେ ସମତୁଲ କରିପାରିବା, ଅଟଳ ବିହାରୀ ବାଜପେୟୀଙ୍କ ସହିତ ସମତୁଲ କରିପାରିବା, ସମସ୍ତ ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କ ସହିତ ସମତୁଲ କରିପାରିବା। ଏଭଳି ବ୍ୟକ୍ତିତ୍ୱ ହରେଇ ଦେଶ ଆଜି ଜଣେ ବିରାଟ ଅର୍ଥନୈତିକ ଏବଂ ଦେଶ ଆଜି ଗୋଟେ ନିଜ ପୁତ୍ର, ଭାରତ ମା ନିଜ ତାର ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଛନ୍ତି। ସେ ଯୋଉ କଂଗ୍ରେସ ଦଳ ତରଫରୁ ଆଜି ଶୋକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ନିଶ୍ଚିନ୍ତ ଅନୁରୋଧ କରିବୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଶୋକ ଘୋଷଣା କରିବା ପାଇଁ।
ଆମ ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ ଏକ ଶୋକର ଦିନ, ଯାହାକି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ, ଯେ ଦେଶର ଆର୍ଥିକ ସୁଧାର ଆଣିବା ସହିତ ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସୂଚନା ଅଧିକାର ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଦେଶ ପାଇଁ ଅତୁଳନୀୟ। ଏ ସିଲଭର ଜୁବଲି କାର୍ଯ୍ୟକ୍ରମରେ ଆମେ ଆମର ପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ସାର୍, ମନ୍ତ୍ରୀ ମହୋଦୟ ବିଭୂତି ଜେନା ସାର୍ ସମସ୍ତଙ୍କ ଉପସ୍ଥିତି ଥିଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ ହେଇଥାନ୍ତା, କିନ୍ତୁ ଯେହେତୁ ଏଇ କାର୍ଯ୍ୟକ୍ରମ ଅପେକ୍ଷା ଆମର ପ୍ରଧାନମନ୍ତ୍ରୀଙ୍କ ବିୟୋଗ ଘଟିଛି, ସେଥିପାଇଁ ଆମେ ସମସ୍ତେ ମିଶି ଆମେ ଶୋକସଭା ଆୟୋଜନ କଲୁ।
ମନମୋହନ ସିଂ, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗତକାଲି ତାଙ୍କର ବିୟୋଗରେ ସାରା ଦେଶର ସମସ୍ତ ଜନସାଧାରଣ ଦୁଃଖର ଛାୟା ଖେଳିଯାଇଛି। ଆଜି ଆମେ ବୁରୁଝରୀ ଆମର ଯେଉଁ ବଲ୍ଲଭ ନାୟକଙ୍କ ହାଇସ୍କୁଲ ଅଛି, ହାଇସ୍କୁଲକୁ ଆସିଥିଲୁ ଏବଂ ଛାତ୍ରଛାତ୍ରୀଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଆଜି ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ତା ପାଇଁ ଶୋକସଭା ସ୍ଥାପନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଯେଉଁ ତାଙ୍କର ପ୍ରତିଭା ଥିଲା, ନିଶ୍ଚିତ ରୂପେ ମନେ ହେଉଛି ଯେ ଭାରତ ବର୍ଷରେ ଯେଉଁ ଅର୍ଥନୈତିକ ହଉ ବା ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ରହିଯିବ।